ଆରେ, ଟାଟା ପାୱାରକୁ ଓଡ଼ିଶାରୁ ବିଦାୟ ଦିଅ।
ଧାନ ମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ। ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କର। ପ୍ରଦୂଷଣ ନାମରେ ସାଧାରଣ ଜନତାରୁ ଫାଇନ ଆଦାୟ ବନ୍ଦ କର। ଟାଟା ପାୱାର ସ୍ମାର୍ଟ ମିଟର ଶୋଷଣ ବନ୍ଦ କର। ଟାଟା ପାୱାର ସ୍ମାର୍ଟ ମିଟର ଶୋଷଣ ବନ୍ଦ କର। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା କଣ ପାଇଁ, ସରକାର ତୁମେ ଜବାବ ଦିଅ। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା କଣ ପାଇଁ, ସରକାର ତୁମେ ଜବାବ ଦିଅ। ଚାଷୀକୁ ନଟଙ୍କି ଦଲାଲ କହିବା ଚଳିବ ନାହିଁ। ଚାଷୀକୁ ନଟଙ୍କି ଦଲାଲ କହିବା ଚଳିବ ନାହିଁ। କେବି ତୁମ ରାଜା ଠାଣି ଚଳିବ ନାହିଁ। କେବି ତୁମ ରାଜା ଠାଣି ଚଳିବ ନାହିଁ। କେବି ତୁମ ରାଜା ଠାଣି नहीं चलेगा। କେବି ତୁମ ରାଜା ଠାଣି नहीं चलेगा। କୃଷି ମନ୍ତ୍ରୀ କେବି ସିଂହ ଇସ୍ତଫା ଆମର ଦାବି। କେବି ସିଂହ କୃଷି ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଚାଷୀ ବିରୋଧୀ କୃଷି ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଚାଷୀ ବିରୋଧୀ ଉପ ମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଚାଷୀ ବିରୋଧୀ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ସାଧାରଣ ଲୋକ ବିରୋଧୀ ପରିବହନ ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଇସ୍ତଫା ଆମର ଦାବି। Tata Power go back! ଇନକିଲାବ! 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 ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ହେଲା ମୋହନ ମାଝୀ ହାୟ ହାୟ! ଚାଷୀ ବିରୋଧୀ ସରକାର ମୋହନ ମାଝୀ ଡାଉନ ଡାଉନ! ବିଜେପି ହାୟ ହାୟ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ପ୍ରଦୀପ ଦାସ ଜିନ୍ଦାବାଦ!
ରଙ୍ଗ ଫଙ୍ଗ ଦେଇ ପଳେଇ।
କଣ କରିବା, ଆଇଲା ଫୋନ କଲେ।
ନବନିର୍ମାଣ କୃଷକ ସଂଗଠନର ଆଜି 6 ଘଣ୍ଟା 8 ଘଣ୍ଟିଆ ଡାକରା, 6ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଜି କୃଷକ ସଂଗଠନର ଯେଉଁଭଳି ଭାବରେ 8 ଘଣ୍ଟିଆ ବନ୍ଦ ଡାକରା କରାହେଇଛି, ସେହି ସମୟରେ ଆଜି କଙ୍କଡ଼ାହାଡ଼ ବ୍ଲକର ଏଇ ଯେଉଁ କଣ୍ଟାପାଳ ପଞ୍ଚାୟତ ଅଛି, କଣ୍ଟାପାଳ ଛକରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର କିଛି ଯୁବନେତା। ସିଧାସଳଖ ଆଲୋଚନା କରିବା, ଏ ଯେଉଁ 8 ଘଣ୍ଟିଆ ଡାକରାଟା କେଉଁଭଳି ହିସାବରେ ରହିଛି, କ'ଣ କହିବେ ସାର୍?
ମୁଁ ହେଲି ଅବିନାଶ ପଣ୍ଡା। ନବନିର୍ମାଣ କୃଷକ ସଂଗଠନ ଡାକରାକୁ କଂଗ୍ରେସ ପୁରା ସମର୍ଥନ କରିଛି। କଂଗ୍ରେସ ଦଳ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ। ସରକାର ଯେଉଁ କୃଷକ ମାରଣା ନୀତି ଉପରେ ଏ ଡାକରା ଦିଆଯାଇଛି, ଧାନର ଅଭାବୀ ବିକ୍ରି, କଟଣୀ ଛଟଣୀ ଉପରେ ସରକାର କହିଥିଲେ କଟଣୀ ଛଟଣୀ ଟୋଟାଲ ନାହିଁ। କିନ୍ତୁ ପ୍ରତ୍ୟେକ ମଣ୍ଡିକି ଆମେ ଯାଇଥିଲୁ, ଦୁଇ ତିନିଟା ମଣ୍ଡି ବୁଲିଛି। ପ୍ରତ୍ୟେକ ମଣ୍ଡିରେ ପାଖାପାଖି 5 କିଲୋରୁ 7 କିଲୋ, ଗୋଟେ ଗୋଟେ ମଣ୍ଡିରେ 8। ଆମର ଅଛି ବାଟଗାଁ ମଣ୍ଡି, ବାଟଗାଁ ମଣ୍ଡିକୁ ସେଦିନ ଆମେ ଯାଇଥିଲୁ, ବାଟଗାଁ ମଣ୍ଡିରେ ପାଖରେ 7 କିଲୋ 900 ଭଳିଆ ସେମାନେ କାଟୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା କଟଣୀ ଛଟଣୀଟା ବନ୍ଦ କରନ୍ତୁ। ଆଉ ରହିଲା ଇଲେକ୍ଟ୍ରିକ୍ ଉପରେ, ଇଲେକ୍ଟ୍ରିକ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଗରୁ କହିଥିଲେ, ସରକାର କହିଥିଲେ ଆଗରୁ, ଆମେ ଆପଣ ଜାଣିଥିବେ, ପଲ୍ୟୁସନ୍ ତାଙ୍କ ମନ୍ତ୍ରୀ କହିଲେ, ମନ୍ତ୍ରୀ ତାଙ୍କର କହିଲେ ଆମେ 70 ଟଙ୍କାରେ ଦୋସା ଗୋଟେ ଖାଇଦେଉଛୁ। 70 ଟଙ୍କାରେ ଦୋସା ଆପଣ ଖାଇଦେଇଥିଲେ ଠିକ୍ ଅଛି। 70 ଟଙ୍କା ଯଦି ପଲ୍ୟୁସନ୍ ଯୋଗୁଁ ଆପଣ ନେଉଛନ୍ତି, ସେ 70 ଟଙ୍କା ଗାଡ଼ିର ପଲ୍ୟୁସନ୍ କାଗଜଟା କାଟିଦେଲେ କ'ଣ ପଲ୍ୟୁସନ୍ କମିଯାଉଛି କି? କଳକାରଖାନାରୁ ଦୁନିଆ ପଲ୍ୟୁସନ୍ ବାହାରୁଛି, ତା ଉପରେ କ'ଣ କରୁଛନ୍ତି ଆପଣ? 10,000 କୋଟି ଟଙ୍କାର ପଲ୍ୟୁସନ୍ କମ୍ପାନୀ ଉପରେ ପଡ଼ି ରହିଛି, ସେଠୁ ଆପଣ କଲେକ୍ସନ୍ କରନ୍ତୁ। ସରକାର ବର୍ତ୍ତମାନ ପୁରା ଗୋଟେ ଅପାରଗ ସରକାର ହିସାବରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ସରକାର ଚାଷୀ ମାରଣ ନୀତି ଉପରେ ଚାଲିଛି। ଆମେ ୟା ପରେ ଆଜି ଯେଉଁ ଡାକରା ଦିଆହେଇଛି, ଆମେ
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ।
ହସିଲେ ଚାଷୀ ହସିଲେ, ଚାଷୀ ବଞ୍ଚିଲେ। ଜୟ କିଷାନ, ଭାରତ ମାତା କି, ଭାରତ ମାତା କି।
ସ୍ମାର୍ଟ ମିଟର ନାଁରେ ଗ୍ରାହକମାନଙ୍କୁ ଜୁଲୁମ କରିବା ଚଳିବ ନା, ଇନକିଲାବ ଜିନ୍ଦାବାଦ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଲୋକମାନଙ୍କୁ ହଇରାଣ କରିବା ଚଳିବ ନା। ଆରେ, ଯୋଉ କଥା କହିକି ଯାଇଥିଲ ଯେ ଭତ୍ତା ବଢିବା ପାଇଁ, 3000 କରିବା ପାଇଁ, କୁଆଡ଼େ ଗଲା ଜବାବ ଦିଅ। 300 ୟୁନିଟ୍ ବିଜୁଳି ଫ୍ରି କୁଆଡ଼େ ଗଲା ଜବାବ ଦିଅ। ଚାଷୀମାନଙ୍କୁ ହଇରାଣ ହରକତ କରିବା ଚଳିବ ନା। ବିଜେପି ସରକାର ତମର ମନମାନି ଭାଷଣ ଚଳିବ ନା। ଚାଷୀମାନଙ୍କୁ ଦଉଛନ୍ତି କହିବା ଚଳିବ ନା। ଚାଷୀ ବିରୋଧୀ ବିଜେପି ସରକାର ହାୟ ହାୟ।